ବିଜେଡି ବିଜେପି ମେଣ୍ଟ ହେବ ନା ହେବନି? ଯଦି ହେବ, ବିଧିବଦ୍ଧ ଘୋଷଣା କେବେ ହେବ? ଏପର୍ଯ୍ୟନ୍ତ ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀ ଉପରେ ରହିଛି ନଜର। ତେବେ ମେଣ୍ଟ ସମ୍ଭାବନା ବଢ଼ିଛି। 10 ଦିନରେ ତିନି ଥର ଦିଲ୍ଲୀ ଗଲେଣି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତିଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ପଛରେ କ'ଣ ରହିଛି ରହସ୍ୟ, ତା ଉପରୁ ପରଦା ହଟୁନି। ରାଜ୍ୟ ବିଜେପି ନେତା ପୁଣି ଦିଲ୍ଲୀ ଯିବା ପରେ ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱ ଏବେ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଆଜି କିମ୍ବା କାଲି ଭିତରେ ମେଣ୍ଟ ଚିତ୍ର ସ୍ପଷ୍ଟ ହୋଇପାରେ। ଏବେ ଉଭୟ ଦଳ ମେଣ୍ଟ ନେଇ ନୀରବ ରହିଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରଥମେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ହେଲା, କିନ୍ତୁ ଦୁଇ ଦଳ ପକ୍ଷରୁ କୋଉଠି ନା କୋଉଠି ମନା କରାଗଲା। ଏବେ ପୁଣି ଦୁଇ ଦଳ ପକ୍ଷରୁ ନୀରବ ରହୁଛନ୍ତି ଏବଂ ମେଣ୍ଟର ଯେଉଁ ଚର୍ଚ୍ଚା ସେ ଆହୁରି ବଢୁଛି।
ପ୍ରିୟଙ୍କା, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅଲରେଡି ଚାଲିଛି, ତୁଆକୁ ତୁଆ ବୈଠକ ଚାଲିଛି ଦିଲ୍ଲୀରେ। ରାଜ୍ୟ ବିଜେପିର ନେତୃବୃନ୍ଦ ଆଉ କେନ୍ଦ୍ରୀୟ ନେତୃ ଯୋଉ ଶୀର୍ଷ ନେତୃତ୍ୱ ରହିଛନ୍ତି, ସେମାନଙ୍କ ଭିତରେ ଆଲୋଚନା ହେଇଛି। ଗତକାଲି ରାତିରେ ମଧ୍ୟ ଲେଟ୍ ନାଇଟରେ ମଧ୍ୟ ଆଲୋଚନା ହେଇଥିବାର ସୂଚନା ରହିଛି। ତେଣୁ ସମ୍ଭବତଃ ଆଜି ସନ୍ଧ୍ୟା ସୁଦ୍ଧା ମେଣ୍ଟକୁ ନେଇକି ଗୋଟେ କ୍ଲିୟର କଟ୍ ପିକ୍ଚର ଆସିଯିବ। କାରଣ ଆପଣ ଦେଖିବେ, ଯୋଉ ଚର୍ଚ୍ଚା ଚାଲିଛି ପୂର୍ବରୁ, ଯୋଉ ସିଟ୍ ସେୟାରିଂ ନେଇକି ଲୋକସଭା ଆଉ ବିଧାନସଭା ନେଇକି, ଆପାତତଃ ଯଦି ଆପଣ ଦେଖିବେ ଗୋଟେ ରକମର କଥା ସରିଛି। କେବଳ ବିଧାନସଭାକୁ ନେଇକି କଥା ଅଟକି ଥିଲା। ଆଜି ପୁଣି ଥରେ ଯାହା ସୂଚନା ରହିଛି, କେନ୍ଦ୍ରର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଶୀର୍ଷ ନେତୃବୃନ୍ଦଙ୍କ ସହିତ ରାଜ୍ୟ ବିଜେପି ନେତାଙ୍କର ଆଲୋଚନା ପୁଣି ହବ। କାଲି ରାତିରେ ମଧ୍ୟ ହେଇଥିଲା। ତେଣୁ ଏଇ ଯୋଉ ଆଲୋଚନା ପରେ ମେଣ୍ଟକୁ ନେଇକି, ଓଡ଼ିଶା ସମ୍ପର୍କରେ ମେଣ୍ଟକୁ ନେଇକି ଗୋଟେ ଚିତ୍ର ସ୍ପଷ୍ଟ ଆସିଯିବ ସମ୍ଭବତଃ ଆଜି ସନ୍ଧ୍ୟା ସୁଦ୍ଧା, ଏକଥା କୁହାଯାଇପାରିବ। ଦ୍ୱିତୀୟ ପାର୍ଟ ଯେ ଲୋକସଭାରେ ଯଦି ଆପଣ ଦେଖିବେ, ଲୋକସଭା ଏକ ପ୍ରକାର ଛିଡି ଯାଇଛି, ବିଧାନସଭା କଥା ଥିଲା। ତେଣୁ ବିଧାନସଭାକୁ ନେଇକି କଣ ରହୁଛି କେନ୍ଦ୍ରୀୟ ବିଜେପି ନେତାଙ୍କର ଆଭିମୁଖ୍ୟ ଆଉ ରାଜ୍ୟ ବିଜେପିର କଣ ସେଠି ରହୁଛି, ତେଣୁ ଏ ସମସ୍ତ କଥା ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ଆସନ୍ତା କାଲି ଭିତରେ, ଯୋଉ ମେଣ୍ଟକୁ ନେଇକି ସାରା ରାଜ୍ୟବାସୀଙ୍କ ଏବେ ନଜର ରହିଛି ଦିଲ୍ଲୀ ଉପରେ, ସମସ୍ତେ ଯୋଉ ଅନେଇ ବସିଛନ୍ତି କଣ ହବ, ଇକ୍ୱେସନ କଣ ହବ, କିଏ କେତେ ଆସନ ଲଢିବ, ସେ ସମସ୍ତ କଥା ଯୋଉ ରହିଛି ସସ୍ପେନ୍ସ ରହିଛି, ସେ ସସ୍ପେନ୍ସ ଉପରୁ ପରଦା ହଟିବ, ଏ କଥା କୁହାଯାଇପାରିବ।
ବିଲକୁଲ ପ୍ରୀତିକାନ୍ତ, ଆପଣ ଯେଉଁଭଳି ଭାବରେ କହିଲେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ଭିତରେ ଏଭଳି କିଛି ସସ୍ପେନ୍ସରୁ ପରଦା ହଟିପାରେ, କିନ୍ତୁ ଗତକାଲି ମଧ୍ୟ ସେଇ କଥା ହିଁ କୁହାଯାଉଥିଲା ଯେ ସନ୍ଧ୍ୟାବେଳେ ମୋଦି କିଛି ବଡ଼ ଘୋଷଣା କରିପାରନ୍ତି। ଏସବୁ ମଧ୍ୟରେ କିଛି ଏତେ ବଡ଼ ଘୋଷଣା ମୋଦିଙ୍କ ତରଫରୁ ହେଲାନି। ମେଣ୍ଟ ଚର୍ଚ୍ଚା ଯେଉଁ ହେଉଥିଲା ଯେ କାଲି ହିଁ ଘୋଷଣା ହୋଇଯିବ, ତା ମଧ୍ୟ ହେଲାନି। ଆମେ ଯଦି ଲଗାତାର କିଛି ଦିନ ଧରି ଦେଖିବା, ମେଣ୍ଟକୁ ନେଇ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ଆଜି କାଲି ଏମିତି ଆମେ ପ୍ରେଡିକ୍ସନ ସମସ୍ତେ କରୁଛନ୍ତି ଯେ ହୋଇଯାଇପାରେ, କିନ୍ତୁ ଦୁଇ ଦଳ ସମ୍ପୂର୍ଣ୍ଣ ନୀରବ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ସିଇସି, ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ଥିଲା ଭାରତୀୟ ଜନତା ପାର୍ଟିର। ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ରୀୟ ବିଜେପିର ଯୋଉମାନେ ବରିଷ୍ଠ ନେତାମାନେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯୋଉ କିଛି ରାଜ୍ୟର ଯୋଉ ଆସନ ଯୋଉଟା କି ଆଜି ମଧ୍ୟ ଡିକ୍ଲେୟାର ହେଇପାରେ, ସେ ସବୁ ଉପରେ ଆଲୋଚନା ହେଇଛି। ଓଡ଼ିଶା କଣ୍ଟେଷ୍ଟର ମଧ୍ୟ ଯଦି ଆପଣ ଦେଖିବେ, ଯାହା ସୂଚନା ରହିଛି, ଆଲୋଚନା ହେଇଛି। କିନ୍ତୁ ମେଣ୍ଟକୁ ନେଇକି ଯେହେତୁ ରାଜ୍ୟ ବିଜେପିର ଯୋଉମାନେ ନେତା ସେଠି ଦିଲ୍ଲୀରେ ଅଛନ୍ତି, ସେମାନଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆଲୋଚନା ହେଇଥିବା କାଲି ଲେଟ୍ ନାଇଟରେ ଯାହା ସୂଚନା ରହିଛି। କିନ୍ତୁ ଆଉ ସେ ସମ୍ପର୍କରେ ଆହୁରି ସବିଶେଷ ଆଲୋଚନା ଆଜି ହବାର ଅଛି। ଆଲୋଚନା ହେଲା ପରେ ନିଷ୍କର୍ଷ ବାହାରିଯିବ। କାରଣ ଯୋଉ ଇନପୁଟ୍ସ ରାଜ୍ୟ ବିଜେପି ଠାରୁ ଶୁଣିଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ସେ ସମ୍ପର୍କରେ ଆଜି ନିଷ୍ପତ୍ତି ନେବେ। ତେଣୁ କାଲି ବିଜି ସିଡ୍ୟୁଲ ଥିଲା ଯଦି ଆପଣ ଦେଖିବେ କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କର, ତେଣୁ ସେ ସମ୍ପର୍କରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଓଡ଼ିଶା ମେଣ୍ଟକୁ ନେଇକି। ତେଣୁ ସମ୍ଭବତଃ ଯଦି ଆପଣ ଦେଖିବେ, ଯେହେତୁ ପାଖେଇ ଆସୁଛି ସମୟ, ମାନେ ଏଇ ୱିକ୍ ଭିତରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାରିଖ ମଧ୍ୟ ଘୋଷଣା କରିପାରନ୍ତି। ତେଣୁ ସେଥିପାଇଁ ଯଦି ଆପଣ ଦେଖିବେ, ଆଜି ସମ୍ଭବତଃ ଯୋଉ ଚାନ୍ସେସ୍ ଦେଖିବା, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ଚାନ୍ସେସ୍ ଅଧିକ ରହିଛି, ନଚେତ୍ ଆସନ୍ତାକାଲି ସୁଦ୍ଧା ଚିତ୍ର କ୍ଲିୟର ହେଇଯିବ, ମେଣ୍ଟ ହବ କି ନାହିଁ, ଆଉ ଯଦି ହବ କିଏ କେତେ ଆସନ ଲଢିବ।
ବିଲକୁଲ, ୟା ଉପରେ ସମସ୍ତଙ୍କର ନଜର ରହିଛି ଯେ ମେଣ୍ଟ ସସ୍ପେନ୍ସରୁ କେବେ ପରଦା ହଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.